ପିଲାମାନେ, ଆମେ ପଢ଼ିଥିଲେ କ'ଣ ନା ବାୟୁ ଆମର କି କି କାମରେ ଲାଗୁଛି। ମୁଁ ତୁମକୁ କହିଥିଲି ଗୋଟେ ପରୀକ୍ଷା ମାଧ୍ୟମରେ ଦେଖିବି ନିଆଁ ଜଳିବାରେ କେମିତି ବାୟୁ ସାହାଯ୍ୟ କରୁଛି। ତାହେଲେ ଏଇ ପରୀକ୍ଷା ପାଇଁ ଆମର କ'ଣ କ'ଣ ଦରକାର ନା ଏଇ ଉପକରଣ ଦରକାର। ଗୋଟେ ହେଲା ମହମବତୀ, କାଚ ଗ୍ଲାସ୍, ଇଏ ହେଲା ମହମବତୀ, ଗୋଟିଏ କାଚ ଗ୍ଲାସ୍ ଆଉ ଗୋଟିଏ ଦିଆସିଲି ଏବଂ ଗୋଟେ ସମତଳ ପୃଷ୍ଠ ବା ଟେବୁଲ ଥିଲେ ମଧ୍ୟ ଚଳିବ। ତାହେଲେ ପ୍ରଥମେ ଆମେ କ'ଣ କରିବା ନା ଦେଖ, ମୁଁ ଗୋଟେ ପରୀକ୍ଷା କରୁଛି କେମିତି ନା ପ୍ରଥମେ ହେଲା ମହମବତୀ, ତାକୁ ଦିଆସିଲି ସାହାଯ୍ୟରେ ଆମେ ଜଳାଇବା। ଦେଖ, ବର୍ତ୍ତମାନ ଇଏ କ'ଣ ହେଲା? ଜଳିବାକୁ ଲାଗିଲା। ତାକୁ ନେଇକି ମୁଁ ଗୋଟେ ସମତଳ ଚଟାଣ ବା ଟେବୁଲ ହଉ ତା ଉପରେ ନେଇକି ରଖିଲି। ବର୍ତ୍ତମାନ ଇଏ କ'ଣ ହେଲା? ଜଳିବାକୁ ଲାଗିଲା। ତାହେଲେ ଦେଖ, ଇଏ ଜଳୁଅଛି। ଆଚ୍ଛା, ବର୍ତ୍ତମାନ ଇଏ ହେଉଛି କାଚ ଗ୍ଲାସଟି ନେଇକି ମୁଁ କ'ଣ କରିବି ନା ଏଇ ଯେଉଁ ମହମବତୀ ଜଳୁଛି ତା ଉପରେ ଘୋଡ଼େଇ ଦେବି। ଦେଖିବା କ'ଣ ହେଉଛି, ଧ୍ୟାନ ସେ ଲକ୍ଷ୍ୟ କର। ଦେଖ, ବର୍ତ୍ତମାନ କ'ଣ ହେଉଛି ନା ସେ ଜଳୁଛି। ଅପେକ୍ଷା କର, କ'ଣ ହେଉଛି ଦେଖ। ଦେଖ, ବର୍ତ୍ତମାନ କ'ଣ ହେଲା? ମହମବତୀଟି ଲିଭିଗଲା। କ'ଣ ହେଲା? ମହମବତୀଟି ଲିଭି ଯାଇଛି। ଆଚ୍ଛା, ଏହା କ'ଣ ପାଇଁ ଏପରି ହେଲା ଜାଣିଛ କି? କିଏ କହିପାରିବ? ମୁଁ କହିଦେଉଛି ଶୁଣ, ଏପରି କାହିଁକି ହେଲା ନା ଆମେ କ'ଣ କରିଥିଲେ ନା ନିଆଁ ଜଳିବା ପାଇଁ ବାୟୁ ସାହାଯ୍ୟ କରେ। ଯେତେବେଳେ ମୁଁ କ'ଣ କରିଥିଲି ନା କାଚ ଗ୍ଲାସଟି ଘୋଡ଼େଇ ନଥିଲି, ମହମବତୀଟି ଜଳୁଥିଲା। କାହିଁକି ନା ମୁଁ ଜାଣିଛେ ଆମ ଚାରିପଟେ ବାୟୁ ଘେରି ରହିଛି, ତେଣୁକରି କ'ଣ ହେଲା, ମହମବତୀ ବାୟୁ ନେଇକି ତା ସାହାଯ୍ୟରେ ଜଳୁଥିଲା। ମାତ୍ର ଯେତେବେଳେ ମୁଁ କାଚ ଗ୍ଲାସଟି ଘୋଡ଼େଇଲି, ଏହା କିଛି ସମୟ ପାଇଁ ଜଳିବାକୁ ଲାଗିଲା। କ'ଣ ପାଇଁ ଅଳ୍ପ ସମୟ ପାଇଁ ଜଳିଲା, ତାପରେ ଲିଭିଗଲା? ନା କାଚ ଗ୍ଲାସ ମଧ୍ୟରେ ଯେତିକି ବାୟୁ ଥିଲା ତାକୁ ବ୍ୟବହାର କରି କ'ଣ ମହମବତୀ ଜଳି ସାରିଲା ପରେ ତାପରେ କ'ଣ ହେଲା, ସେ ଆପେ ଆପେ ଲିଭିଗଲା। ଯେହେତୁ ଆଉ ବାୟୁମଣ୍ଡଳରୁ, ଯେହେତୁ ଏଇଟା କ'ଣ ନା ନିବୁଜ କାଚ ଗ୍ଲାସ ବା ଆ ମଧ୍ୟ ଦେଇ ବାୟୁ ଯାଇପାରିଲା ନାହିଁ, ତେଣୁକରି କ'ଣ ହେଲା, ମହମବତୀ ଜଳି ସାରିବା ପରେ ମନକୁ ମନ ଲିଭିଗଲା। ଏଥିରୁ ଏହା ପ୍ରମାଣିତ ହେଲା ଯେ କ'ଣ ପ୍ରମାଣିତ ହେଲା? ନିଆଁ ଜଳିବା ପାଇଁ ବାୟୁ ଦରକାର। ତୁମେମାନେ ନିଜ ଘରେ ଏଇଭଳି ପରୀକ୍ଷା ଟିକେ କର ଏଇ ମହମବତୀ କାଚ ଗ୍ଲାସ ସାହାଯ୍ୟରେ ଏବଂ ଦେଖ କ'ଣ ହେଉଛି। ଧନ୍ୟବାଦ।